ନମସ୍କାର, ଏ ହେଉଛି ଓଡ଼ିଶା ସରକାରଙ୍କର ପ୍ରଶାସନିକ କଳର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ପୌର ପରିଷଦ ପାଣି ଦାନ କରୁଛି ସାହି ସାହିରେ ନେଇ। ଆସନ୍ତୁ ଦେଖିବା ଏହାର ପ୍ରକୃତର ଦୃଶ୍ୟ। ଇଏ ହେଉଛି ସେଇ ଦୃଶ୍ୟ, ଅବିକଳ ଦୃଶ୍ୟ। ପାଣି ଦାନ କରୁଛି ପୌର ପରିଷଦ, ରାୟଗଡ଼ା ପୌର ପରିଷଦ। ନମସ୍କାର, ଟୁଡେ ନ୍ୟୁଜ୍ 24 ଓଡ଼ିଶା, ରାୟଗଡ଼ା ଜିଲ୍ଲା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ପାଣିର ସମସ୍ୟା। ରାୟଗଡ଼ା ଜିଲ୍ଲା ପୌର ପରିଷଦରେ ପାଣିର ସମସ୍ୟା। ଯେହେତୁ କି ଆଜି ଅଭିଯୋଗ କ୍ରମେ ଆସି ଆଉ ପାଣି ଟାଙ୍କି ଆଣି ମ୍ୟୁନିସିପାଲିଟି ପହଞ୍ଚିଛି। ଏଠି ଦେଖନ୍ତୁ, ଆପଣମାନେ ଧାଡ଼ି ବାନ୍ଧିକିରି ପାଣି ନେଉଛନ୍ତି। ଆଉ ସହରରେ ଯଦି ଏଇଭଳିଆ ପରିସ୍ଥିତିରେ ଲୋକ ଜୀବନଯାପନ କରୁଛନ୍ତି, ତାହେଲେ ଅଞ୍ଚଳରେ କେଉଁ ଭଳିଆ ଲୋକ ପରିସ୍ଥିତିରେ ରହୁଥିବେ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ରାୟଗଡ଼ା ସହରର ମ୍ୟୁନିସିପାଲିଟି, ମାନେ NH 326 number ଜାତୀୟ ରାଜପଥ କଣ୍ଡରା ସାହିର ଏ ହେଉଛି ଦୃଶ୍ୟ। ଆପଣମାନେ ଦେଖନ୍ତୁ। ଭାଇ, ଆପଣ ନାଁ କ'ଣ କହିଲେ?
ସୁନୀଲ ବେହେରା।
ଆଉ କ'ଣ ପାଇଁ ପାଣିର କ'ଣ ପାଇପ୍ ଆସୁନି କି?
ନା, ଆସୁନି।
ଏଇଟା କେବେଠୁ ଆସୁନି? କ'ଣ କେବେଠୁ ଆସୁନି?
ସବୁଦିନ ଆସୁନି।
ହଁ?
ପାଣି ସବୁଦିନ ଆସୁନି ଆଜ୍ଞା।
ହଁ, ପାଣି ସବୁଦିନ ଆସୁନି?
ଆସୁନି।
କ'ଣ ପାଇଁ ଆସୁନି? ଅସୁବିଧା କୋଉଠି ରହିଛି?
ଅସୁବିଧା ମାନେ ସବୁବେଳେ ଆସୁନି ଆଉ।
ହଁ, ହେଲେ ଏ ପାଣି ଟାଙ୍କିରେ କେବେଠୁ ଆସୁଛି ଏଇଟା?
ଏଇଟା ଆସୁଛି, ବେଳେ ବେଳେ ଆସୁଛି, ବେଳେ ବେଳେ ଆସୁନି।
ହଁ, ହେଲେ ଏଇଟା ଅଭିଯୋଗ କ୍ରମେ ଆସୁଛି ନା ଏମିତି ତା ମ୍ୟୁନିସିପାଲିଟି ପଠଉଛି?
ମ୍ୟୁନିସିପାଲିଟି ଆସୁଛନ୍ତି ଯେ କେବେ କେମିତି ଆସୁଛନ୍ତି ଆଜ୍ଞା। ସବୁବେଳେ ପାଣି ଅସୁବିଧା ଅଛି, ଆଉ କେବେ ଆସୁନି। ଗୋଟେ ଘଣ୍ଟାଟେ ପାଇଁ, ଅଧଘଣ୍ଟା ପାଇଁ ଆସୁଛନ୍ତି ଆଉ।
ଦେଖନ୍ତୁ, ଏ ଯେଉଁ ପାଣି ଟାଙ୍କିଟା ଏ ଅଞ୍ଚଳରେ, ଏଇ ଯେଉଁ ସହରର ମଧ୍ୟରେ, ସହର ଭିତରେ ପାଣିର ଅଭାବ ହେଇଛି। ଆଉ ଆଜି ପୁରା ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ପାଣିର ଅସୁବିଧା। ଏଇ ଯେଉଁ ଖରା, ଏଇ ଯେଉଁ ଗ୍ରୀଷ୍ମକାଳୀନ ଯେଉଁଭଳିଆ ପରିସ୍ଥିତି ଅଛି ଏଠି, ଆଉ ରାୟଗଡ଼ା ସହରରେ ପାଣିର ଅଭାବ ଦେଖାଦେଇଛି। ଆଉ ସରକାର କହୁଛନ୍ତି ଯେ ଆମେ ସବୁ ଠିକ୍ କରିଛୁ, କିନ୍ତୁ କିଛି ଠିକ୍ କରିନାହାନ୍ତି। ଯାହାକି ପାଣିର ଅଭାବ, ପାଣି ଟିକେ ଯୋଗାଇ ପାରିନାହାନ୍ତି, ତାହେଲେ କ'ଣ ଠିକ୍ କରିଛନ୍ତି? ଏଇଭଳିଆ ପରିସ୍ଥିତିରେ ଅଛନ୍ତି। ଆପଣ ଆସନ୍ତୁ, ଏଇ ଯେଉଁ ସ୍ଥାନୀୟ ବାସିନ୍ଦା ପ୍ରତ୍ୟକ୍ଷଦର୍ଶୀକୁ ପଚାରିବା ସେ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ? କ'ଣ କହିବେ, ଏ ଯେଉଁ ପାଣି ସମସ୍ୟା ଯେଉଁ ଲାଗିକି ରହିଛି, ଏ ବିଷୟରେ କ'ଣ କହିବେ ଆଜ୍ଞା?
ପାଣି ସମସ୍ୟାଟା ରହିଲା ଆଉ ସବୁଦିନ ପାଇଁ ଏମିତି ରହୁଛି।
ହଁ, କାଇଁ ତାର ପାଇପ୍ କନେକ୍ସନ୍ ଫନେକ୍ସନ୍ କିଛି ନାହିଁ?
ଅଛି, ସବୁ ଅଛି। ଆଇଲେ ବି ବେଶୀ ହେଲେ 10 ମିନିଟ୍ ଆସୁଛି, ତାପରେ ବନ୍ଦ ସାଙ୍ଗେ ସାଙ୍ଗେ।
10 ମିନିଟ୍ କେବଳ ପାଣି ଛଡ଼ା ହେଉଛି। ଆଚ୍ଛା। ଏ ସମସ୍ୟାଟା କେତେ ଦିନଠୁ ଲାଗିଲାଣି ଏଇଟା?
ଏଇଟା 2 ମାସ ହେଲା।
2 ମାସ ହେଲା। ଦେଖନ୍ତୁ, ଜଣେ ମହିଳା କହୁଛନ୍ତି ପାଣି ନେବା ପାଇଁ ଆସିକି ଲାଇନରେ ଛିଡ଼ା ଉଠିଛନ୍ତି। ମା, ଏଇ ଯେଉଁ ସମସ୍ୟା ଆପଣଙ୍କୁ କେତେ ଦିନ ଲାଗିଲାଣି ଏଇଟା ମା?
ଆଜ୍ଞା, ପାଣି ଆସୁନି ନା, ସାଙ୍ଗେ ସାଙ୍ଗେ ମଟର ଲଗାଇ ଦଉଛି ଆଉ ପାଣି ଆସୁନି। ସବୁ ଘରେ ଘରେ ମଟର ଲାଗିଛି।
ତାମାନେ ଆପଣ କହିବା କଥା ଏଇଆ ଯେ ଯେଉଁ ସରକାରଙ୍କର ଯେଉଁ ସପ୍ଲାଇ ପାଇପ୍ରେ ଆଉ ପ୍ରତ୍ୟେକ ଘର ମଟର ଲଗେଇଛନ୍ତି, ଆଉ ଯାହାଦ୍ୱାରା କି ଯାହାର ଯିଏକି ମଟର ଚାଲିଗଲା ପରେ ଆଉ
ଯାହା ଘରେ ଲାଗିନି ତା ଘରେ ପାଣି ଆସୁନି।
ଆସୁନି। ଏଇଭଳିଆ ଅଭିଯୋଗ କରିଛନ୍ତି କି ଆପଣ?
ହଁ ଆଜ୍ଞା।
ଅଭିଯୋଗ କରିଛନ୍ତି ମ୍ୟୁନିସିପାଲିଟିକୁ?
ହଁ ଆଜ୍ଞା।
କିନ୍ତୁ କିଛି ପଦକ୍ଷେପ ଗ୍ରହଣ କରାଯାଉନି। ହଁ, ଆଚ୍ଛା। ଦେଖନ୍ତୁ, ଆପଣମାନେ ଶୁଣିପାରୁଥିଲେ, ଅଭିଯୋଗ ଏହା ହେଉଛି ଯେ ଯାହାର ଅର୍ଥ ଅଛି ସେମାନେ ନିଜେ ନିଜେ ଘରରେ ମୋଟର ୟୁଜ୍ କରିଛନ୍ତି, ମୋଟର ଲଗେଇଛନ୍ତି। ଆଉ ଯେଉଁ ସରକାରଙ୍କର ଯେଉଁ ସପ୍ଲାଇ ପାଣି ଯେଉଁ 2 ଘଣ୍ଟା ଘଣ୍ଟାଟେ ଆସୁଛି, ତାକୁ ସେ ମୋଟର ଦ୍ୱାରା ଟଣା ହେଇଯାଉଛି, ଯାହାଦ୍ୱାରା କି ଯେଉଁ ବ୍ୟକ୍ତି, ଯେଉଁ ଗରିବ ଶ୍ରେଣୀ ଲୋକମାନେ ଯାହାର ମୋଟର ବ୍ୟବହାର କରୁନାହାନ୍ତି, ଯାହାର ମୋଟର ନାହିଁ, ସେମାନେ ପାଣି ପାଇ ପାରୁନାହାନ୍ତି। ଏଇଭଳିଆ ପରିସ୍ଥିତିରେ ଆଜି ପୌର ପରିଷଦ ଆଉ ଗୋଟେ ପାଣି ଟାଙ୍କି ପଠେଇଛି, ଯାହାଦ୍ୱାରା କି ଏଠି ମହିଳା ପୁରୁଷ ସମସ୍ତେ ଏକତ୍ରିତ ହୋଇ ଏ ଯେଉଁ ପାଣି ନେଉଛନ୍ତି। ଏ ହେଉଛି ପ୍ରକୃତର ଦୃଶ୍ୟ। ରାୟଗଡ଼ାରୁ ବ୍ୟୁରୋ ହେଡ୍ ଖଗେଶ୍ୱର ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।